ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ବାଉଁଶ ଗଜା ତରକାରୀ ବା ବାଉଁଶ କରଡ଼ି, ଯେଉଁଟାକୁ ଆମେ କହୁଛେ ପଶ୍ଚିମ ଓଡ଼ିଶା ଯେଉଁଟା ବହୁତ ପସନ୍ଦ। ଚାଲନ୍ତୁ, ଏବେ ଗରମ ଗରମ ଆମେ ଖାଇବା, ଦେଖିବା କେମିତି ଟେଷ୍ଟ ହେଇଛି। ଆପଣମାନେ ବି ଏମିତି ବନାନ୍ତୁ। କାଲି ରାତିରୁ ପାଣିରେ ଭିଜେଇ ଦେଇଛି, ଧୋଇ ଦେଇଛି। ଆକୁ ଏବେ ମୁଁ ପକେଇଦେବି ଗରମ ପାଣିରେ, ତାକୁ ଟିକେ ସିଝେଇ ଦେବି। ଆକୁ ଇଏ ସିଝି ସାରିଲା ପରେ ତାକୁ ବାହାର କରିକି କାଟିଦେବି। ଏଥିରେ ଆମର ଦରକାର ଟିକେ ଟମାଟୋ, କଞ୍ଚା ଲଙ୍କା, ରସୁଣ 10ରୁ 12 ପାଖୁଡ଼ା, ମାନେ ଗୋଟେ ଛୋଟ ରସୁଣ ହେଲେ ବି ଚଳିବ। ତାକୁ ଏମିତି ଚୋପା ଛଡ଼େଇ ଦେଇକି କାଟିଦେବା ଆମେ। ଆଉ ଗୋଟେ ବଡ଼ ପିଆଜ ଆଉ ଟିକେ ଗୋଟେ ପିଞ୍ଚ ଅଦା ଦରକାର ଆମର। ଆକୁ କରୁ ସବୁ ଗୁଡ଼ାକୁ ଆମେ ଚୁନେଇ ଚୁନେଇ କାଟିଦେବା। କାଟି ଦେଇକି ତାପରେ ଆମେ ତାକୁ ରେସିପି। ଆଉ ଏଇଗୁଡ଼ା ସବୁ ମୁଁ କାଟିଦେବି ଏବେ। ଦେଖନ୍ତୁ, ରସୁଣ ଗୁଡ଼ା ପୁରା ଯେମିତି ଚୁନେଇ ଚୁନେଇ ଆମେ ଛୋଟ ଛୋଟ କରି ପୁରା କାଟିଦେବା। ରସୁଣ, ପିଆଜ, ଅଦା, କଞ୍ଚା ଲଙ୍କା। ଏଥିରେ ଭେଣ୍ଡି ପକେଇଲେ ଭଲ ଲାଗେ, କିନ୍ତୁ ମୁଁ ଭେଣ୍ଡି ପକେଇବିନି। ଭେଣ୍ଡିକି ବି ଏମିତି ଆପଣ ଚୁନା ଚୁନା କରି କାଟିକି ପକେଇ ପାରିବେ। ରସୁଣକୁ କାଟିଦେଲି, କଞ୍ଚା ଲଙ୍କା କାଟିଦେଲି, ଅଦା କାଟିଦେଲି। ଏବେ ପିଆଜକୁ କାଟିଦେବା ଚୁନେଇ ଚୁନେଇ କରି। ଦେଖନ୍ତୁ, ଏବେ କଡ଼େଇ ଗରମ ହେଇଗଲାଣି, ଆମେ ସେଥିରେ ଦେଇଦେବା ଟିକେ ସୋରିଷ ତେଲ। ଇଏ ଫୁଟୁଛି ଏବେ ଟିକେ, ସିଝିବା ପର୍ଯ୍ୟନ୍ତ ଟିକେ ପକେଇଦେଲି। କଞ୍ଚା ଲଙ୍କା ପକେଇବା ସାଙ୍ଗେ ସାଙ୍ଗେ ଆମେ ଅଦାଟାକୁ ପକେଇଦେବା। ଅଦା ଟିକେ ଦେବେ ଆପଣ, ବେଶୀ ନାହିଁ। ଅଦା ହେଇଗଲା। ଅଦା ପରେ ମୁଁ ରସୁଣ ପକେଇଦେବି। ରସୁଣ ପକେଇଲା ପରେ ସାଙ୍ଗେ ସାଙ୍ଗେ, ମାନେ 5-6 ସେକେଣ୍ଡ ଭିତରେ ଆମେ ପିଆଜଟାକୁ ପକେଇଦେବା, କାହିଁକିନା ରସୁଣଟା ଟିକେ ହେଇଗଲେ ଜମା ଭଲ ଲାଗିବନି। ଏବେ ପିଆଜ ପକେଇଦେଲି। ପିଆଜଟାକୁ ବି ସେଇ ବେଶୀ ଫ୍ରାଏ କରିବାନି, ଟିକେ କଞ୍ଚା କଞ୍ଚା ରହିବ। ପିଆଜଟାକୁ ପକେଇଦେଲି। ପିଆଜ କଞ୍ଚା ଆଉ ଟିକେ ହେବ। ଆମର ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ଏଇ ରେସିପିଟାକୁ ବନେଇବା, ନହେଲେ ହାଇ କଲେ କ'ଣ କି ଆମ ଖାଇ ପିଆଜ ଗୁଡ଼ା ସବୁ ପୋଡ଼ିଯିବ। ଦେଖନ୍ତୁ, ଏବେ ହେଇଗଲା। ଏବେ ପିଆଜ ହେଇ ଆସିଲାଣି, ସେଥିରେ ଆମେ ଟମାଟୋକୁ ପକେଇଦେବା। ପୁରା ପୁରା ଟିକ ଟିକ କରି କାଟିବେ, ଭଲସେ ସିଝିବ ଯେମିତି ଟମାଟୋ। ଏଇଥିରେ ମୁଁ ଏବେ ଲୁଣ ଆଉ ହଳଦୀ ପକେଇଦେବି। ହଳଦୀ ଟିକେ ପକେଇଦେଲେ, ଲୁଣ ଟିକେ ପକେଇଦେଲେ, ଲୁଣ ଆପଣ ସ୍ୱାଦ ଅନୁସାରେ ପକେଇବେ। ଆଉ ଆକୁ ଏବେ ମାନେ ଟିକେ ଟମାଟୋକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ତାପରେ ଆକୁ ଆମେ ଇଏ ହେଇଗଲାଣି ବୋଧେ, ଆକୁ ଦେଖିଦେବା ଆମେ ହେଲାଣି କି ନାହିଁ। ଦେଖନ୍ତୁ, ହଁ, ଇଏ ହେଇଗଲାଣି। ଆକୁ ଆମେ ବନ୍ଦ କରିକି ଆକୁ ପାଣିଟାକୁ ନିଗାଡ଼ିକି ଆକୁ ଥଣ୍ଡା ପାଣି ଆ ଭିତରେ ଦେଇଦେବି। ପାଣିଟାକୁ ନିଗାଡ଼ି ଦେବି ସେ ଗରମ ପାଣିକୁ, ଏବେ ଥଣ୍ଡା ପାଣି ଦେଇଦେବି। ସିଝି ଯାଇକି ଦେଖନ୍ତୁ, ଇଏ ସେ ସିଝି ଯାଇକି ଥଣ୍ଡା କରିଦେଲି ଆକୁ। ଥଣ୍ଡା ହେଲା ପରେ ଆକୁ ଟିକ ଟିକ କରି କାଟିଦେବା। ଇଏ ଟିକେ ଖସିଯିବ। ଆପଣ ଆପଣଙ୍କ ସାଇଜ୍ ଯେମିତି ଖାଇବା କଥା ସେମିତି କରିବେ। ଟିକେ ଟିକ ଟିକ ହେଲେ ଭଲ। ସେ ଟମାଟୋ ପିଆଜ ଫ୍ରାଏ ହେଉଛି। ଏବେ ଟମାଟୋ ସିଝି ଆସିଲାଣି, ଏବେ ଆମେ ଆକୁ ପକେଇଦେବା ଏଇଥିରେ। ଏଇଥିରେ ପକେଇଦେବା, ଯୋଉଟାକି ତା ସହିତ ସେ ଇଏ ବି ଆଉ ଟିକେ ସିଝିବ, ଫ୍ରାଏ ହେବ ପୁରା। ତାପରେ ଆମେ ଟିକେ ଚିକେନ ମସଲା, ଗରମ ମସଲା ପକେଇଦେବା। ଏବେ ଟିକେ ଚିକେନ ମସଲା ଆମେ ଦେବା, ଟିକେ ଦେବା, ବେଶୀ ନାହିଁ। ଆଉ ଟିକେ କାଶ୍ମୀରୀ ଚିଲି ପାଉଡର ଦେଇଦେବା। ବେଶୀ ଦେବେନି, ରାଗ ହେଇଯିବ, କାରଣ ଆମର କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଆମେ ଫୁଟେଇଛେ, ବେଶୀ ଦେବାନି। ଆଉ ଗରମ ମସଲା ଏବେ ଟିକେ ଦେବା, ଓହ୍ଲିଲା ପାଖାପାଖି ଆଉ ଟିକେ ପକେଇବା। ଆକୁ ଆମେ ଫ୍ରାଏ କରି ଆକୁ ଘୋଡ଼େଇ ଦେବା ପୁଣି ଏବେ। ଦେଖନ୍ତୁ, ଆକୁ ଆମେ ଭଲକି ଘାଣ୍ଟି ଦେଲେ, ଏମିତି ଗୋଳେଇ ଦେଲେ। ଆକୁ ଏମିତି ହେଇଗଲା ପରେ ଆକୁ ଘୋଡ଼େଇ ଦେବା। ଆକୁ ପଶ୍ଚିମ ଓଡ଼ିଶାରେ ସେଇ ବାଉଁଶ ଗଜା ମାନେ କଦି ତ କୁହନ୍ତି, କିନ୍ତୁ ଏଇଟା ବାଉଁଶ ଗଜାରେ ହିଁ ତିଆରି ହେଇଥାଏ ଏ ଜିନିଷଟା। ଏବେ ଆମର ବାଉଁଶ ଗଜା ତରକାରୀ ରେଡି, ଯୋଉଟାକି ବାଉଁଶ କରଡ଼ି ଆମେ କହୁଛେ। ଦେଖନ୍ତୁ,